ରେଡ଼ିଓ ଚକଲେଟରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ଜ୍ୟେଷ୍ଠ ମାସର ଖରାରେ ପିଲାଟି ଖାଲି ପାଦରେ ପ୍ଲାଷ୍ଟିକ କଣ୍ଢେଇ ବିକୁଛି। କଣ୍ଢେଇ ନିଅ ବାବୁ, କଣ୍ଢେଇ ବହୁତ ଶସ୍ତାରେ ଦେବି, ଆଉ ଫ୍ରିରେ ଆପଣଙ୍କ ପାଇଁ କଲମ ଖଣ୍ଡେ ବି ଦେବି, ଛେଚିଲେ ବି ଭାଙ୍ଗିବନି, 20 ଟଙ୍କାରେ ଗୋଟିଏ। କିଏ କିଏ ତ ଗାଡ଼ିରେ ବସି ପାଖକୁ ଡାକି ଦେଖୁଥିଲେ, ଇଚ୍ଛା ହେଲେ କିଣୁଥିଲେ, ନହେଲେ ଫେରାଇ ଦେଉଥିଲେ। ପିଲାଟି କେତେବେଳେ ବୁଢ଼ା ଆଙ୍ଗୁଠିରେ ଠିଆ ହେଉଥିଲା, ଆଉ କେତେବେଳେ ଗୋଟେ ଗୋଡ଼ରେ। ଆଜ୍ଞା, ଜଲ୍ଦି କରନ୍ତୁ, ସେପଟେ ଆଉ ଜଣେ ବାବୁ ବି ଡାକିଲେଣି। ଠିକ୍ ଏତିକି ବେଳେ ଟ୍ରାଫିକ୍ ଛାଡ଼ିଦେଲା। ଦୂରରୁ ଜଣେ ଭଦ୍ର ବ୍ୟକ୍ତି ଏସବୁ ଦେଖୁଥିଲେ। ତାଙ୍କ ବ୍ୟାଗରୁ ଜରିରେ କିଛି ଗୋଟେ ଗୁଡ଼ାଇ ହୋଇଥିବା ପଲିଥିନ୍ ବାହାର କଲେ। ପିଲାଟିକୁ ପାଖକୁ ଡାକି ପ୍ୟାକେଟଟି ବଢ଼ାଇ ଦେଲେ। ପିଲାଟି କିଛି ନ ଦେଖୁଣୁ କହିଲା, ସାହେବ, ମୁଁ କାଲି ଏଠି କଣ୍ଢେଇ ବିକୁନଥିଲି, ଆଉ ଏଇଟା ମୋର ନୁହେଁ, ମୁଁ ଆଜି ଆସିଛି। ପିଲାଟି ଭଦ୍ରବ୍ୟକ୍ତିଙ୍କଠୁ ପଲିଥିନ୍ଟି ଜମା ଧରିଲାନି। ଭଦ୍ରବ୍ୟକ୍ତି କହିଲେ, ଖୋଲିକି ଦେଖୁନୁ, ମୁଁ କ'ଣ ତୋତେ କହିଲି ଏଥିରେ କଣ୍ଢେଇ ଅଛି, ଆଉ ମୁଁ ତୋତେ ଫେରାଇବାକୁ ଆସିଛି? ସେବେ ଯାଇ ପିଲାଟି ଖୋଲି ଦେଖିଲା, ସେଥିରେ ନୂଆ ଚପଲ ହଳେ ଅଛି। ଭଦ୍ରବ୍ୟକ୍ତି କହିଲେ, ପିନ୍ଧିନେ। ଖୁସିରେ ତା ଚେହେରା ଚମକି ଉଠିଲା। ପିଲାଟି ଅତି ବିନମ୍ର ଭାବରେ ଭଦ୍ରବ୍ୟକ୍ତିଙ୍କ ହାତକୁ ଧରି ପକାଇ ପଚାରିଲା, ଆପଣ କ'ଣ ଭଗବାନ? ନା ତ, ମୁଁ କାହିଁକି ଭଗବାନ? ମୁଁ ହେଲି ରାଜେଶ, ରାଜେଶ କୁମାର। ମୋ ହାତ ଛାଡ଼। ପିଲାଟି ତୁରନ୍ତ ହାତ ଛାଡ଼ିଦେଲା ଆଉ ଅଳ୍ପ ହସି କହିଲା, ଓ, ତାହେଲେ ଆପଣ ନିଶ୍ଚିତ ଭଗବାନଙ୍କର ସାଙ୍ଗ। ଭଦ୍ରବ୍ୟକ୍ତି କିଛି ବୁଝିପାରିନଥିଲେ। ପଚାରିଲେ, କାହିଁକି, କଥା କ'ଣ କି? ନା ଯେ, କାଲି ରାତିରେ ମୁଁ ଶୋଇଲା ବେଳେ ଭଗବାନଙ୍କୁ କହିଥିଲି କି ମୋତେ ହଳେ ନୂଆ ଚପଲ ଦିଅନ୍ତେନି କି, ମୁଁ କାଲି କଣ୍ଢେଇ ବିକ୍ରି କରିବାକୁ ନଗଲେ କେମିତି ଘର ଚଳିବ? ଭଦ୍ରବ୍ୟକ୍ତିଙ୍କ ପାଖରେ କିଛି ଉତ୍ତର ନଥିଲା। ପିଲାଟିର ମୁଣ୍ଡକୁ ଆଉଁସି ଦେଇ ମନେ ମନେ ଭାବିଲେ, ଭଗବାନଙ୍କର ସାଙ୍ଗ ହେବା ବି କିଛି ମୁସ୍କିଲ କାମ ନାହିଁ।